ଜିଲ୍ଲା ଦଳିତ ସମାଜ ବିକାଶ ପରିଷଦର ତୃତୀୟ ବାର୍ଷିକୋତ୍ସବ ପାଳିତ। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ଶିମିଳିଗୁଡ଼ା କଲ୍ୟାଣ ମଣ୍ଡପଠାରେ ମହାସମାରୋହରେ କୋରାପୁଟ ଜିଲ୍ଲା ଦଳିତ ସମାଜ ବିକାଶ ପରିଷଦର ତୃତୀୟ ବାର୍ଷିକୋତ୍ସବ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନନ୍ଦପୁରରୁ ଆସିଥିବା ଶ୍ରୀ ଜଗନ୍ନାଥ ପାଙ୍ଗି ଯୋଗଦେଇ ବାବା ସାହେବ ଆମ୍ବେଦକର ଏବଂ ଶହୀଦ ଲକ୍ଷ୍ମଣ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଦୀପ ପ୍ରଜ୍ୱଳନ କରି ଅଭିଭାଷଣରେ ବାବା ସାହେବ ଆମ୍ବେଦକରଙ୍କ ଜୀବନ କାହାଣୀ, ଏସ୍ସି, ଏସ୍ଟି, ଓବିସି ପାଇଁ ନାରୀଟି, ନିଷ୍ପେଷିତ ଦଳିତମାନଙ୍କ ପାଇଁ ସମ୍ବିଧାନ ତିଆରି କରିବାରେ ମୁଖ୍ୟ ଭୂମିକା ଉପରେ ମତପ୍ରକାଶ କରିବା ସହ କୋରାପୁଟ ଜିଲ୍ଲା ଦଳିତ ବିକାଶ ପରିଷଦ କିପରି ଉନ୍ନତ କାର୍ଯ୍ୟରେ ଆଗେଇ ପାରିବ ମତପ୍ରକାଶ କରିବା ସହ ତୃତୀୟ ବାର୍ଷିକ ସମାରୋହରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ବିଭିନ୍ନ କ୍ଷେତ୍ରରେ ଉନ୍ନତମୂଳକ କାର୍ଯ୍ୟ କରିଥିବା ସଂଘର କର୍ମକର୍ତ୍ତାଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ। ବିଗତ ଦିନରେ ଦଳିତ ବିକାଶ ପରିଷଦର ଉପଦ୍ରଷ୍ଟା ଭାବେ କାର୍ଯ୍ୟ କରିଥିବା ସ୍ୱର୍ଗତ ଡାକ୍ତର ଶ୍ରୀଧର ଘଣ୍ଟାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ସଂଘ ତରଫରୁ କରିଥିଲେ। ଅନ୍ୟତମ ଅତିଥି ଭାବେ ଭୀମ ଆର୍ମିର ରାଜ୍ୟସଭା ନେତ୍ରୀ ଶ୍ରୀମତୀ ମମତା ବୌଦ୍ଧ ନିଜ ଭାଷଣରେ ଦଳିତ ସମାଜର ବିକାଶ, ପ୍ରତ୍ୟେକ ଗାଁ, ପଞ୍ଚାୟତ, ଜିଲ୍ଲାରେ ଲୋକଙ୍କ କିପରି ବିକାଶ କରାଯିବ, ସଂଘକୁ ଦୃଢ଼ କରିବା ନିମନ୍ତେ ଅଭିଭାଷଣ ରଖିଥିଲେ। କୋଭିଡ କଟକଣା ନିୟମକୁ ନେଇ ସାମାଜିକ ଦୂରତା ଅବଲମ୍ବନ କରିବା ସହ ସଂଘର ସଭାପତି ଡମ୍ବ୍ରୁ କୁଲଦୀପ, ସାଧାରଣ ସମ୍ପାଦକ ଲୋକନାଥ ଘଣ୍ଟା, ଘାସିରାମ ଶ୍ରୀମୁଲ୍ୟା, ପ୍ରଶାନ୍ତ କୁଲଦୀପ, ତସବୀର ଖସଲା, ମୂଲନିବାସ ସହଦେବ ବାଘ ସମେତ ଦଳିତ ସମାଜର କର୍ମକର୍ତ୍ତା ଶାନ୍ତିପୂର୍ଣ୍ଣରେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ସମାଜସେବୀ, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ତୃତୀୟ ବାର୍ଷିକୋତ୍ସବରେ ଯୋଗ ଦେଇଥିଲେ। କୋରାପୁଟରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।